ପୁଣି ଆସିଛି ଗୋଟିଏ ଖବର, ନିର୍ବାଚନ ନିୟମ ଉଲ୍ଲଂଘନ କରି ଶିକ୍ଷକ ନିଲମ୍ବିତ। 2024 ନିର୍ବାଚନ ପାଇଁ ପ୍ରଶାସନିକ ଦ୍ୱାରା ଲାଗୁ ହୋଇଥିବା ନିୟମ ଉଲ୍ଲଂଘନ କରି ପ୍ରାଥମିକ ଶିକ୍ଷକ ନିଲମ୍ବିତ ହୋଇଥିବା ଜଣାପଡ଼ିଛି। ଏମିତି ଏକ ଘଟଣା କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଟିପିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ସଂଗ୍ରହ ଖବର ଅନୁଯାୟୀ, କିଛି ଦିନ ପୂର୍ବେ ଜଣେ ରାଜନୈତିକ ଦଳ ଉକ୍ତ ଗ୍ରାମକୁ ଯାଇ ମିଟିଂ କରିଥିଲେ। ହେଲେ ସେହି ଗ୍ରାମର ଜଣେ ପ୍ରାଥମିକ ଶିକ୍ଷକ ମଧ୍ୟ ଉକ୍ତ ସଭାରେ ଉପସ୍ଥିତ ଥିଲେ। ହେଲେ କୌଣସି ସୂତ୍ରରୁ ପ୍ରଶାସନଙ୍କ ପାଖରେ ଖବର ମିଳିବା ସଙ୍ଗେ ସଙ୍ଗେ ନିର୍ବାଚନ ନିୟମ ଉଲ୍ଲଂଘନ ପାଇଁ ପ୍ରଶାସନ ତରଫରୁ ଚାକିରିରୁ ନିଲମ୍ବନ କରିଥିବା ଜଣାଯାଇଛି। ଆମ ପ୍ରତିନିଧି କୌଣସି ସୂତ୍ରରୁ ଜାଣିବା ପରେ ଧର୍ମଗଡ଼ ଗୋଷ୍ଠୀ ଶିକ୍ଷାଧିକାରିଣୀଙ୍କ ପଙ୍କଜିନୀ ମାଝୀଙ୍କୁ ଯୋଗାଯୋଗ କରିବାରୁ ସଠିକ୍ ତଥ୍ୟ ଦେବାକୁ ଏଡ଼ାଉଥିବା ବେଳେ କଳାହାଣ୍ଡି DEO S K Chopdar ଘଟଣାଟି ସମ୍ପୂର୍ଣ୍ଣ ଭାବେ ସତ୍ୟ ଏବଂ ଏ ବିଷୟରେ ନିକଟ ବିଓ ସଠିକ୍ କହିପାରିବେ ପ୍ରକାଶ କରିଥିଲେ। ପରେ ସମ୍ପୃକ୍ତ ଶିକ୍ଷକଙ୍କୁ ପଚାରିବାରୁ ସେ ନିଜେ ଏହି କାର୍ଯ୍ୟାନୁଷ୍ଠାନକୁ ସ୍ୱୀକାର କରିବା ସହିତ ମୁଁ ଜଣେ ଗାଁର ଗହଟିଆ ହିସାବରେ ଠିଆ ହୋଇଥିଲି, କୌଣସି ରାଜନୀତିର ପ୍ରଚାର ପ୍ରସାର କରିନାହିଁ ପ୍ରକାଶ କରିଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। 58,089ଟି ସ୍କୁଲକୁ ମିଳିବ ସ୍ୱତନ୍ତ୍ର ଅନୁଦାନ, 3 ବର୍ଷକୁ ଥରେ ମିଳିବ, ପ୍ରତି ସ୍କୁଲ ପାଇବେ 21,500। ରାଜ୍ୟରେ ସରକାରୀ ସ୍କୁଲଗୁଡ଼ିକ ଲାଗି ବିଭାଗ ପକ୍ଷରୁ ବାର୍ଷିକ ଅନୁଦାନ ମିଳୁଥିବା ବେଳେ ଆସନ୍ତା ବର୍ଷଠାରୁ ସରକାର ସ୍ୱତନ୍ତ୍ର ଅନୁଦାନ ପ୍ରଦାନ କରିବେ। ବିଶେଷ କରି ସ୍କୁଲଗୁଡ଼ିକରେ ବିଜ୍ଞାନ ଉପକରଣ, ପାଠ୍ୟପୁସ୍ତକ, ଖେଳ ସରଞ୍ଜାମ, ଶିକ୍ଷାଦାନ ଲାଗି ପ୍ରଯୁକ୍ତି ବିଦ୍ୟାର ଆବଶ୍ୟକତା ଅନୁଯାୟୀ ସୁବିଧା ସୁଯୋଗ ଏବଂ କିଛି ଛାତ୍ରୀ ସ୍କୁଲଗୁଡ଼ିକରେ ପିଲାଙ୍କୁ ମୌଳିକ ସୁବିଧା ଯୋଗାଇବା ପାଇଁ ଏହି ଅନୁଦାନ କରାଯିବ। ତେବେ ପ୍ରଥମ ପର୍ଯ୍ୟାୟରେ ଏଥିପାଇଁ 15,000 ପ୍ରାଥମିକ ସ୍କୁଲ ଓ 17,000 ଉଚ୍ଚ ପ୍ରାଥମିକ ସ୍କୁଲକୁ ତାଲିକାଭୁକ୍ତ କରାଯାଇଛି। ପରବର୍ତ୍ତୀ ସମୟରେ ରାଜ୍ୟର ସବୁ ସରକାରୀ ସ୍କୁଲ ଏଥିରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ସୂଚନା ଅନୁଯାୟୀ, ବିଜ୍ଞାନ ଉପକରଣ ଲାଗି ପ୍ରତି ସ୍କୁଲକୁ 5,000, ପାଠ୍ୟପୁସ୍ତକ ଲାଗି 8,000, ଖେଳ ସରଞ୍ଜାମ ଲାଗି 2,500, ଛାତ୍ରୀ ସ୍କୁଲଗୁଡ଼ିକରେ ପିଲାଙ୍କୁ ମୌଳିକ ସୁବିଧା ଲାଗି 6,000 ଟଙ୍କା ଦିଆଯିବ। ମୋଟ ଉପରେ ପ୍ରତି ସ୍କୁଲକୁ 21,500 ଟଙ୍କା ପ୍ରଦାନ କରାଯିବ। ପ୍ରତି 3 ବର୍ଷକୁ ଥରେ ଏହି ଅନୁଦାନ ଦିଆଯିବ। ସେହିପରି ସ୍କୁଲ ମନିଟରିଂ ଲାଗି ପ୍ରତ୍ୟେକ ସ୍କୁଲକୁ ବାର୍ଷିକ ଅତିରିକ୍ତ 5,000 ଟଙ୍କା ମଧ୍ୟ ପ୍ରଦାନ କରାଯିବାକୁ ନିଷ୍ପତ୍ତି ହୋଇଛି। ଶିକ୍ଷକଙ୍କ ଲାଗି ତାଲିମ, ବିଭିନ୍ନ ପ୍ରତିଯୋଗିତା ଓ ପ୍ରଦର୍ଶନୀର ଆୟୋଜନ ଲାଗି ଏହି ଅର୍ଥ ଖର୍ଚ୍ଚ ହେବ ବୋଲି ଜଣାଯାଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ, ରାଜ୍ୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ମଧ୍ୟରେ 37,71,249 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ସଂଖ୍ୟା 22,01,621 ରହିଛି। ମୋଟ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ମାତ୍ର 22% ପିଲାଙ୍କର ସଠିକ୍ ଦକ୍ଷତା ବୃଦ୍ଧି ଘଟୁଥିବା ବେଳେ 65% କ୍ରୀଡ଼ା ଓ ବିଜ୍ଞାନରେ ପଛରେ ଥାନ୍ତି। ଏପରିକି ସରକାରୀ ସ୍କୁଲଗୁଡ଼ିକରେ କେବଳ ପିଲାଙ୍କୁ ପାଠ୍ୟପୁସ୍ତକରେ ସୀମିତ ରଖାଯାଉଥିବା ବେଳେ ଆସନ୍ତା ଶିକ୍ଷାବର୍ଷରୁ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଜାତୀୟ ସ୍ତରରେ ପ୍ରଶିକ୍ଷଣ ପ୍ରଦାନ କରାଯାଇ ସେମାନଙ୍କ ମଧ୍ୟରେ ସବୁ କ୍ଷେତ୍ରରେ ମୁକାବିଲା କରିବାର ଦକ୍ଷତା ବୃଦ୍ଧି କରାଯିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ହେଉ ନ ହେଉଣୁ ଆସିଗଲା ଚିଠି। Office of the Block Education Officer, Narla, district କଳାହାଣ୍ଡିରୁ ରହିଛି। ଲେଟର ନମ୍ବର 749, ଡେଟେଡ଼ ରହିଛି 18/4/24। ତ ଆପଣଙ୍କୁ ଗୋଟିଏ ଦେଖେଇଥିଲି, କ୍ଲିପ୍ ଦେଖିଥିବେ, ଖରା କର୍ଫ୍ୟୁ ଯେଉଁ 4 ଦିନ ପାଇଁ। ଇଏ ହେଉଛି ଅଫିସରଙ୍କ କର୍ଫ୍ୟୁ। ଅଲ୍ ହେଡ଼ମାଷ୍ଟରଙ୍କୁ ରହିଛି ଚିଠି, PS, UPS, UGHS under Narla block. Subject ରହିଛି presence of teacher in official headquarter during vacation period. Vacation ପିରିୟଡ଼ରେ ହେଡ଼କ୍ୱାର୍ଟରରେ ରହିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। In inviting a reference to the subject cited above, it is to inform that during vacation period of previous years, it is seen that teachers were absent from their official headquarters on their sweet will. ନିଜ ଇଚ୍ଛାରେ ଗତ ବର୍ଷମାନଙ୍କରେ ସେମାନେ ଅଫିସିଆଲ ହେଡ଼କ୍ୱାର୍ଟରରେ ଆବସେଣ୍ଟ ରହିଛନ୍ତି। It caused dislocation in functioning of the government duties. ଏହା ଗଭର୍ଣ୍ଣମେଣ୍ଟ ଡ୍ୟୁଟିରେ ହ୍ୟାମ୍ପର ସୃଷ୍ଟି କରୁଛି। Beside, during the current year, preparation is on for the simultaneous general election to the parliament and state legislative assembly. ଏମିତିରେ ବି ଏ ବର୍ଷ ଇଲେକ୍ସନର ବର୍ଷ। In view of the above, it is instructed to all concerned that no teacher should leave the official headquarters during the short vacation going on for extreme heat wave presently and in the ensuing summer vacation. ତ ଏହାକୁ ଦୃଷ୍ଟିରେ ରଖି ସମସ୍ତ ଟିଚରଙ୍କୁ କୁହାଯାଇଛି, ହେଡ଼କ୍ୱାର୍ଟର ଲିଭିଂ କରିପାରିବେ ନାହିଁ ହିଟ୍ ୱେଭ୍ ହେଲେ ବି, ସମର ଭ୍ୟାକେସନରେ ମଧ୍ୟ। The teachers are required to be present in their official headquarters and to attend any government duties as and when required. ଯେକୌଣସି ଗଭର୍ଣ୍ଣମେଣ୍ଟ ଡ୍ୟୁଟି ଯେତେବେଳେ ଆବଶ୍ୟକ ପଡ଼ିବ ଆଟେଣ୍ଡ କରିବେ without fail. No teacher should leave office without prior permission and without any genuine ground. Any deviation of the above instruction will be viewed seriously and action as deemed proper shall be initiated against the erring teachers, treating such act as negligence in government duty. ଯଦି ଏହାକୁ ବେଖାତିର କରାଯାଏ, ଗଭର୍ଣ୍ଣମେଣ୍ଟ ଡ୍ୟୁଟିରେ ନେଗ୍ଲିଜେନ୍ସି ପାଇଁ ଦିଆଯିବ ପନିଶମେଣ୍ଟ।
ଯାହା ଆବଶ୍ୟକ ପଡ଼ିବ। ଇଏ ରହିଛି ଗୁରୁତ୍ୱପୂର୍ଣ୍ଣ କଥା। ଆଜିଠୁ 5 ଦିନ ଖରା କର୍ଫ୍ୟୁ। ସବୁଠୁ ତତଲା ତାଳଚେର 43.2, 30 ସହରରେ 40 ଡିଗ୍ରୀ ଛୁଇଁଲା ତାତି। 41 ଡିଗ୍ରୀ ଉପରେ ଦ୍ୱୈତନଗରର ତାପମାତ୍ରା। ରାଜ୍ୟରେ ଅସମ୍ଭାଳ ତାତି ଜାରି ରହିଛି। ଅଗ୍ନିବର୍ଷା ଖରାରେ ସମଗ୍ର ରାଜ୍ୟବାସୀ ହନ୍ତସନ୍ତ ହେଉଛନ୍ତି। ସକାଳ 8ଟାରୁ ଆରମ୍ଭ ହୋଇଯାଉଛି ଖରାର କର୍ଫ୍ୟୁ। ଦିନ 11ରୁ ତାପମାତ୍ରା 40 ଡିଗ୍ରୀ ଡେଉଁଛି। ବୁଧବାର ରାଜ୍ୟରେ 30ଟି ସହରରେ ତାପମାତ୍ରା 40 ଡିଗ୍ରୀ କିମ୍ବା ଏହାଠାରୁ ଅଧିକ ରହିଛି। 43.2 ଡିଗ୍ରୀ ସହ ତାଳଚେର ରାଜ୍ୟରେ ଉତ୍ତପ୍ତ ସହର ହୋଇଛି। 3 ଦିନ ପାଇଁ ସ୍କୁଲ ମଧ୍ୟ ଛୁଟି ଘୋଷଣା କରିଛନ୍ତି ସରକାର। ରାଜ୍ୟରେ ବଢ଼ୁଥିବା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ବିଦ୍ୟାଳୟକୁ 3 ଦିନ ବନ୍ଦ ଘୋଷଣା କରାଯାଇଛି। ଆସନ୍ତାକାଲି ଅର୍ଥାତ୍ ଗୁରୁବାରଠାରୁ ଶନିବାର ପର୍ଯ୍ୟନ୍ତ ବିଦ୍ୟାଳୟ ବନ୍ଦ ରହିବ। ସମସ୍ତ ସରକାରୀ, ସରକାରୀ ଅନୁଦାନପ୍ରାପ୍ତ, ବେସରକାରୀ ବିଦ୍ୟାଳୟଗୁଡ଼ିକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ବୁଧବାର ସୂଚନା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ନିଶ୍ଚିତ ଭାବେ କହି ରଖିବୁ, Office of the District Education Officer, Balasore, 15/4/24, 5265, principal, headmaster, ହେଡ଼ମିଷ୍ଟ୍ରେସକୁ ରହିଛି ଚିଠି। ଅଲ୍ OAV ବିଓଙ୍କୁ ମଧ୍ୟ ଚିଠି ରହିଛି ସବମିସନ୍ କରିବା ପାଇଁ voucher and UC for organization of annual sports activities. Annual sports activities ପାଇଁ ଯେଉଁ ଅର୍ଗାନାଇଜିଂ କରାଯାଇଥିଲା ବ୍ଲକ୍ ଲେବୁଲ୍ ପାଇଁ ମଧ୍ୟ ଥିଲା ୱାର୍ଲଡ଼ କପ୍ ଉପଲକ୍ଷେ ଫାଇନାଲ୍ ହକି ଇଣ୍ଡିଆ। ତ ନିଶ୍ଚିତ ଭାବେ ଦେଖନ୍ତୁ, in inviting a kind reference to the subject cited above, I am to say that FIH Odisha Men's Hockey World Cup, the annual sports activity must be organized ହେଇଥିଲା ସ୍କୁଲ ଲେଭେଲ୍ ଏବଂ ବ୍ଲକ୍ ଲେଭେଲରେ। It was also intimated to use, ସେତେବେଳେ ମଧ୍ୟ ଇଣ୍ଟିମେସନ୍ ଦିଆଯାଇଥିଲା ୟୁଜ୍ କରିବା ପାଇଁ, banner, hoarding, poster, standee towards proper awareness of hockey men's World କପ୍ର ଆୱାରନେସ୍ ପାଇଁ, ଯାହାକୁ ମଧ୍ୟ ସେତେବେଳେ ସ୍କୁଲ, ବ୍ଲକ୍ ଏବଂ ଜିଲ୍ଲା କାର୍ଯ୍ୟକାରୀ କରିଥିଲେ। ଏହାକୁ ହାତରୁ ଖର୍ଚ୍ଚ କରିଥିଲେ। The detail SOP expenditure provided at annexure 1. Annexure 1ରେ provide କରାଯାଇଥିଲା ଡିଟେଲ୍ ଏକ୍ସପେଣ୍ଡିଚର। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଏ ରହିଛି ସେଇ ବ୍ୟାନର ଗୋଟିଏ, ଷ୍ଟାଣ୍ଡି ଗୋଟିଏ, ପୋଷ୍ଟର 10ଟି ରହିଛି। ପ୍ରାଇଜ୍ ଇନକ୍ଲୁଡ଼ ଥିଲା। ଏପଟେ ବ୍ଲକ୍ ଲେଭେଲ୍ ପାଇଁ ଥିଲା ହୋର୍ଡ଼ିଂ, ବ୍ୟାନର ଦୁଇଟି, ଷ୍ଟାଣ୍ଡି ଗୋଟିଏ ଏବଂ ପୋଷ୍ଟର 50ଟି ପ୍ରାଇଜ୍ ସହିତ ଥିଲା। ଏବଂ ଭୁବନେଶ୍ୱର ପାଇଁ ଥିଲା 13,500, ସେଇଟା ଆବଶ୍ୟକ ନାହିଁ। ତ ଯାହା ବି ହେଉ, ଏହାକୁ ରିଇମ୍ବର୍ସ କରିବା ପାଇଁ ଚିଠିଟି ଆସିଛି ଏବଂ ଏହା ଖୁବ୍ ଅର୍ଜେଣ୍ଟ ରହିଛି ଏବଂ ହାତରୁ କରିଥିବା ଖର୍ଚ୍ଚ ସ୍କୁଲ ମାନେ ପାଇବେ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଖବର।